ଗଞ୍ଜାମ ଜିଲ୍ଲାର ସବୁରି ଅଞ୍ଚଳରେ ଆରମ୍ଭ ହେଲାଣି ନବରାତ୍ର ପୂଜା ଆଉ ଷୋଡ଼ଶ ପୂଜା। ତେବେ ହିଞ୍ଜିଳିକାଟୁ ଅଞ୍ଚଳର ଶ୍ୟାମଳାଇ ପୀଠରେ ବର୍ତ୍ତମାନ ଷୋଡ଼ଶ ପୂଜା ଚାଲିଥିବା ବେଳେ ଆଜି ହେଉଛି ତାର ଏକାଦଶ ଦିନ। ଆଉ ଏକାଦଶ ଦିନରେ ଆମେ ସେଇ ପୀଠ ପରିସରରେ ଅଛୁ, କିଛି ଏ ପୂଜକମାନଙ୍କ ସହିତ ଆଲୋଚନା କରିବା ଏବଂ ଭକ୍ତମାନଙ୍କ ସହିତ ଆଲୋଚନା କରିବା ସେଇ ପରିବେଶ କିଭଳି ମାହୋଲ ରହିଛି ଏବଂ ମାଆଙ୍କ ପାଖରେ ଏଇ ଷୋଡ଼ଶ ପୂଜାରେ କେତେ ମାଆଙ୍କୁ ଭକ୍ତ ଆରାଧନା କରୁଛନ୍ତି। ସିଧାସଳଖ ଯିବା, ସେଇ ଭକ୍ତଙ୍କ ପାଖକୁ ଯିବା, ସିଧାସଳଖ ପଚାରି ବୁଝିବା। କ'ଣ କହିବେ, ଆଜି ହେଉଛି ଷୋଡ଼ଶ ପୂଜା, ଏକାଦଶ ଦିନରେ ବର୍ତ୍ତମାନ ମାଆଙ୍କୁ ପୂଜା ଅର୍ଚ୍ଚନା ଚାଲିଛି, ଆପଣ ଦର୍ଶନ କରିବାକୁ ଆସିଛନ୍ତି, କେତେ ଆପଣ କ'ଣ କହିବେ ମାଆଙ୍କୁ ନେଇକରି?
ଆମର ଘର ଇଷ୍ଟ ଠାକୁରାଣୀ ମା ସେଇ ଶ୍ୟାମଳାଇ। ଶ୍ୟାମଳାଇ ଠାକୁରଙ୍କ ଉପରେ ମୋର ବହୁତ କିଛି ବିଶ୍ୱାସ ଅଛି। ଆମର ଆଗରୁ ହିଁ ବିଶ୍ୱାସ ରହିଛି। ମାଆଙ୍କୁ ଯେତେ ଅସୁବିଧାରେ, ଯେତେ କଷ୍ଟ ପଡ଼ିଲେ ମାଆଙ୍କୁ ଡାକିଲେ ମା ଓ କୁହନ୍ତି। ସବୁ ଦୁଃଖ, ସବୁ କଷ୍ଟ ମା ଦୂରେଇ ନିଅନ୍ତି। ଏବେ ମଧ୍ୟ ବି ରିସେଣ୍ଟଲି ମୋର ଭଉଣୀର ପୁଅର ମଧ୍ୟ ବହୁତ ଦେହ ଖରାପ ଥିଲା। ମୁଁ ସେଇ ସମୟରେ ମାଆଙ୍କୁ ବହୁତ ଆରାଧନା କରିଛି। ସେ ଘରକୁ ଫେରିକି ଆସିଲା, ମୋ ପୁତୁରାଟା ବହୁତ ଭଲ ହେଇଗଲା। ସେ ଠାକୁରଙ୍କ ଉପରେ ମୋର ସେଥିପାଇଁ ବହୁତ ବିଶ୍ୱାସ ଅଛି। 2 ବର୍ଷ କରୋନା ରହିଲା, 2 ବର୍ଷ କରୋନାରେ ମାଆଙ୍କ ପାଖକୁ ଆମେ ଆସିପାରିନଥିଲୁ। ଏବେ ଆସିଲୁ, ଠାକୁରଙ୍କ ଦର୍ଶନ ପାଇଲୁ, ମାଆଙ୍କର ଏଇ ନବରାତ୍ରି ଦର୍ଶନ ମଧ୍ୟ କରିପାରିଲୁ। ସେଥିପାଇଁ ବୋଲି ବହୁତ ନିଜକୁ ଭାଗ୍ୟ ବହୁତ। ଆଉ ମାଆଙ୍କ ଉପରେ ମୁଁ ସେତିକି ଏବେ ଦୀପ ଲଗେଇକି ଯାଉଛି ମାଆଙ୍କ ପାଖରେ।
ନିଶ୍ଚିତ ଭାବେ ଯେ କହୁଥିଲେ ମାଆଙ୍କ ପାଖରେ ଅଗାଢ଼ ବିଶ୍ୱାସ ରହିଛି ଯେ ଯାହା ମାନସିକ କରନ୍ତି ଭକ୍ତମାନେ ତାହା ମାନସିକ ପୂର୍ଣ୍ଣ ହୁଅନ୍ତି। ଏବଂ କୋଭିଡ଼ କରୋନା ସମୟରେ ମାଆଙ୍କୁ ଦର୍ଶନ ମିଳିଥିଲେ ମଧ୍ୟ ଏଇ ଚଳିତ ବର୍ଷ ମହା ଆଡ଼ମ୍ବରେ ଏହି ପୀଠରେ ପୂଜା ଅର୍ଚ୍ଚନା ଚାଲିଛି। ତେବେ ସିଧାସଳଖ ଯିବା, ଆମ ପାଖରେ ଆଉ ଜଣେ ମଧ୍ୟ ଭକ୍ତ ଅଛନ୍ତି। କ'ଣ କହିବେ ଆଜ୍ଞା, କେତେ ଆପଣ ସବୁଆଡ଼େ ମାଆଙ୍କୁ ଦର୍ଶନ କରୁଛନ୍ତି, କିନ୍ତୁ ଏବେ ଷୋଡ଼ଶ ପୂଜା ଚାଲିଛି ମା ଶ୍ୟାମଳାଇଙ୍କ ପୀଠରେ, କେମିତି କ'ଣ ପୂଜା?
ଏବେ ତ ବର୍ତ୍ତମାନ ଚାଲିଛି ଆମର ଷୋଡ଼ଶ ପୂଜା, ଏକାଦଶ ଦିନ। ବର୍ତ୍ତମାନ ସହରରେ ଧୁମଧାମରେ ଚାଲିଛି। ଆମର ଘର ଇଷ୍ଟ ହେଉଛନ୍ତି ମା ସାମଲାଇ। ଆମେ ସେଥିପାଇଁ ଦର୍ଶନ କରିବା ଆସୁଛୁ, ଦୀପ ଲଗେଇଛୁ। ମାଆଙ୍କ ଉପରେ ଆମର ଅତୁଟ ବିଶ୍ୱାସ ଅଛି। ଧନ୍ୟବାଦ।
ନିଶ୍ଚିତ ମାଆଙ୍କ ପାଖରେ ଅତୁଟ ବିଶ୍ୱାସ ରହିଛି, ଯାହା ଭକ୍ତଙ୍କ ପାଖରୁ ଶୁଣିବାକୁ ମିଳୁଛି। ତେବେ ଷୋଡ଼ଶ ପୂଜାର ରୀତିନୀତି କ'ଣ ହେଉଛି, ସିଧାସଳଖ ଯିବା, ସେଇ ପୁରୋହିତଙ୍କ ପାଖକୁ ଯିବା, ତାଙ୍କର କ'ଣ ରଖିଛନ୍ତି, କେମିତି ସକାଳୁ ପୂଜା ଅର୍ଚ୍ଚନା ଚାଲିଛି ଆଉ ଷୋଡ଼ଶ ପୂଜାରେ କ'ଣ ରୀତିନୀତି ରହିଛି, କ'ଣ କହିବେ ଆଜ୍ଞା? ବର୍ତ୍ତମାନ ଷୋଡ଼ଶ ପୂଜା ଚାଲିଛି, ରୀତିନୀତି କ'ଣ ରହୁଛି?
ରୀତିନୀତି ଆମର ଏଠି ଷୋଡ଼ଶ ରାତ୍ରି ପୂଜା ପ୍ରଚଳିତ। ମୂଳାଷ୍ଟମୀ ଠାରୁ ଆରମ୍ଭ ହୋଇ ମହାଅଷ୍ଟମୀ ପର୍ଯ୍ୟନ୍ତ ପୂଜା ଚାଲେ। ସକାଳେ ମାଆଙ୍କର ଷୋଡ଼ଶୋପଚାର ପୂଜା ହୁଏ, ସୂର୍ଯ୍ୟ ପୂଜା ହୁଏ, ତାପରେ ରୁଦ୍ରାଭିଷେକ ହୁଏ, ତାପରେ ଷୋଡ଼ଶ ଉପଚାର ପୂଜା ହୁଏ, ଚଣ୍ଡୀ ପାଠ ହୁଏ। ଏତିକିରେ ସକାଳ ପର୍ଯ୍ୟାୟ ବନ୍ଦ। ପୁଣି ଆଉ ଥରେ ସନ୍ଧ୍ୟାରେ ମାଆଙ୍କର ମାଜଣା କର୍ମ ହୁଏ। ତାଙ୍କର ନିତ୍ୟ ପୂଜା ସରିଲା ପରେ ଧୂପ, ପୂଜା ସରିଲା ପରେ ଧୂପ ମାଜଣା ହୁଏ। ମାଜଣା ହେଇକିରି ନୂତନ ବସ୍ତ୍ର ମାଆଙ୍କୁ ପିନ୍ଧାଯାଏ। ପିନ୍ଧା ହେଇକିରି ପୁଣି ଆଉ ଥରେ ଆରମ୍ଭ ହୁଏ ଷୋଡ଼ଶୋପଚାର ପୂଜା, ଚଣ୍ଡୀ ପାଠ, ହବନ ହୁଏ, ହୋମ ହୁଏ। ହୋମ ହେଇସାରିଲା ପରେ ଅନ୍ନ ଭୋଗ ହୁଏ, ଆଳତି ହେଇ ପହଡ଼ ପଡ଼ନ୍ତି। ଆଉ
ନିଶ୍ଚିତ ଭାବେ ଯେ କହୁଥିଲେ ମାଆଙ୍କର ଯେଉଁ ଷୋଡ଼ଶ ପୂଜାର ଯାହା ରୀତିନୀତି ରହିଛି ତାହା ସକାଳୁ ଆରମ୍ଭ ହୋଇଥାଏ ଏବଂ ଦିନ ତମାମ ମାଆଙ୍କ ପୀଠରେ ପୂଜା ଅର୍ଚ୍ଚନା ଚାଲିଥାଏ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ଶ୍ୟାମଳାଇ ପୀଠରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ ଟିଭି।